କଳାହାଣ୍ଡି ଜିଲ୍ଲାରେ ନିୟନ୍ତ୍ରଣରେ କରୋନା ମହାମାରୀ ଯୁଦ୍ଧର ଆଗଧାଡ଼ିରେ ମହିଳା ଯୋଦ୍ଧା। ଜୀବନକୁ ବାଜି ଲଗାଇ ଯୋଗାଉଛନ୍ତି ଅନବରତ ସେବା। ଡୋର ଟୁ ଡୋର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ, ଯାହାଫଳରେ ଏବେ ଗ୍ରୀନ୍ ଜୋନ୍ରେ କଳାହାଣ୍ଡି।
କୋଭିଡ ଯୁଦ୍ଧରେ ଆଗଧାଡ଼ିରେ ମହିଳା ଯୋଦ୍ଧା, ଜୀବନକୁ ବାଜି ଲଗାଇ ଯୋଗାଉଛନ୍ତି ଅନବରତ ସେବା। କଳାହାଣ୍ଡିରେ ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଅଙ୍ଗନବାଡି କର୍ମୀ। ଗ୍ରୀନ୍ ଜୋନ୍ରେ କଳାହାଣ୍ଡି ରହିଥିଲେ ମଧ୍ୟ ଜାରି ରହିଛି ଚେକିଂ ଓ ସ୍କ୍ରିନିଂ। ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ କରୁଛନ୍ତି ଟେଷ୍ଟିଂ। ଏମିତିକି କାମ ନଥିଲେ ଘରୁ ନ ବାହାରିବାକୁ କରୁଛନ୍ତି ଅପିଲ। ମହିଳା ଡାକ୍ତରଙ୍କଠୁ ଆରମ୍ଭ କରି ଆଶାକର୍ମୀ, ଅଙ୍ଗନବାଡି ଦିଦି, ମହିଳା ସ୍ୱାସ୍ଥ୍ୟକର୍ମୀ, ମହିଳା ପୋଲିସ କର୍ମଚାରୀ, ମହିଳା ପ୍ରଶାସନିକ ଅଧିକାରୀମାନେ ଜୀବନକୁ ବାଜି ଲଗାଇ କରୋନା ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇଛନ୍ତି।
ଆମେ ଘର ଘର ବୁଲୁଛୁ ଆଜ୍ଞା, ସମସ୍ତଙ୍କର ନାଁ ଗାଁ ଦେଖୁଛୁଁ ଆଉ ପଚାରୁଛୁଁ, ଥଣ୍ଡା, କାଶ, ଜ୍ୱର କାକେ ନିକେ ଜ୍ୱର ଆଣୁଛି କି ଥଣ୍ଡା ହଉଛି ବୋଲେ ସେ ଲୋକକେ ନାଁ ଗାଁ ଦେଖିକିରି ସ୍ୱାସ୍ଥ୍ୟ କର୍ମୀକେ ରିପୋର୍ଟ ଦଉଛୁଁ। ଆଉ ଯଦି ସେ ଲୋକର ଭିତରେ ବହୁତ ଜ୍ୱର ସାଂଘାତିକ ଅଛି ବେଲେ ହସ୍ପିଟାଲରୁ ଗାଡ଼ି ଆସୁଛି, ସେ ଲୋକେ ନଉଛନ୍, ଚେକଅପ୍ କରୁଛନ୍।
ଘର ଘର ଯାଇସୁଁ, ସବକର୍ ନାଁ ଗାଁ ଲେଖ୍ସୁଁ, କାହାକେ ଥଣ୍ଡା, ଜର୍, କାଶ, ସର୍ଦି, ଥଣ୍ଡା ହଉଛେ କି ନାଇଁ ବୋଲି ସବୁ ଭିଜିଟ୍ କରସୁଁ। ଆରୁ ସେନ ଯଦି ଯାର୍ ଘରକେ ଯାଇସୁଁ, ସବୁ ବାୟୋଡାଟା ସବୁ ପଚରାସୁଁ। ପଚରେଇ ସାରିଲା ପରେ ଯାର୍ ଘରେ ଯଦି ବାହାରିଲା ବେଲେ ତାକେ ଆମେ ନେଇକେ ଲେଖ୍ସୁଁ ଆର୍ ସାଙ୍ଗେ ସାଙ୍ଗେ ନେଇକେ ରିପୋର୍ଟ କରସୁଁ।
ଜିଲ୍ଲାରେ କରୋନା ଉପରମୁହାଁ ହେବା ପରେ ଭବାନୀପାଟଣା ପୌରପାଳିକା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଏନ୍ଏସିରେ ଆରମ୍ଭ ହୋଇଥିଲା door to door health checking O screening. ମହିଳା ଡାକ୍ତରଙ୍କ ସହ ନିୟୋଜିତ ହୋଇଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ସେବେଠୁ କରୋନା ବିରୋଧୀ ଲଢ଼େଇ ଜାରି ରଖିଛି ଜିଲ୍ଲା ପ୍ରଶାସନ, ଯାହାଫଳରେ ଏବେ ଗ୍ରୀନ୍ ଜୋନ୍ରେ କଳାହାଣ୍ଡି।
ବହୁତ ଖୁସି ଲାଗୁଛି ଆମକୁ ବି ଯେ ଆମେ ଯେଉଁ ଯାଇକି ମାନେ ଗାଁ ଗାଁ ବୁଲିକି ପଜିଟିଭ ମାନଙ୍କ ପାଖକୁ ଯାଇକି ଯେଉଁ ଭିଜିଟ୍ କରୁଛୁ, ତାଙ୍କର କିଛି ଅସୁବିଧା ଯାହା ହେଉଛି ତାକୁ ବୁଝୁଛୁ, ଆମକୁ ବି ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ ବି। ଯେଉଁଟା ରହିଛି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାପରେ ବାର ବାର ସାବୁନରେ ହାତ ଧୋଇବା, ତାପରେ ସାନିଟାଇଜ୍ କରିବା, ସେଟା ସେ ପୁରା ମେଣ୍ଟେନ୍ କରିବେ।
ଫିଲ୍ଡରେ, ରାସ୍ତାରେ, ଖରା ହୋ ବର୍ଷା ହୋ, ସେମାନେ ପୁରା ଫିଲ୍ଡରେ ରହିକି ଏନଫୋର୍ସମେଣ୍ଟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଫର୍ଷ୍ଟ ୱେଭ୍ରେ ଆମର SHG ମା ମାନେ ବହୁତ ହି ଭଲ କାମ କରିଥିଲେ। ବିଭିନ୍ନ ଜାଗାରେ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ଅଛି, ମାସ୍କ ପ୍ରିପାରେସନ୍ ହୋ କିମ୍ବା ଆପଣଙ୍କ TMC ମ୍ୟାନେଜମେଣ୍ଟରେ ଖାଦ୍ୟ ଯୋଗାଣ ଦେବା ପାଇଁ।
କରୋନା ଗ୍ରାଫ ତଳମୁହାଁ ହେଉଥିବା ବେଳେ ଜିଲ୍ଲାବାସୀକୁ ଏହା ଦେଇଛି ଆଶ୍ୱସ୍ତି। ତେବେ ଏହି କରୋନା ଲଢ଼େଇରେ ପ୍ରଥମ ଧାଡ଼ିରେ ରହିଛନ୍ତି ମହିଳା, ଯାହାକି ନିଶ୍ଚିତ ଭାବରେ ପ୍ରଶଂସନୀୟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।